ବୋଉ ଅନେଇଲୁ, ଆଜି ବୋଉ ରୋଷେଇ କରିଛି ଗୁରୁବାର ଯୋଗୁଁ ଇଏ କଖାରୁ ପତ୍ର ତରକାରୀ। ବହୁତ ଅଥେଣ୍ଟିକ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଚଟଣି, ଆଉ ଏ ଶାଗ, ଆଉ ଏ ଜହ୍ନି ଆଳୁ ଡାଲମା ତରକାରୀ ଟାଇପ୍ର। କିନ୍ତୁ ଯେଉଁଟା ଏଇ ରେସିପିଟା ଆଉ ଥରେ ଭିଡ଼ିଓ କରିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ହଁ, ପିଠଉ ଖାଇଥିବେ, କିନ୍ତୁ ତରକାରୀଟା ଯେଉଁଟା, ଏ ଯେଉଁ ତରକାରୀଟା ବହୁତ ବଢ଼ିଆ ହେଇଛି। ଜହ୍ନି ଭର୍ତ୍ତା ବି ଆସିଗଲା। ଆଉ ଗୋଟେ ଜିନିଷ ହେଲା ଯେଉଁଟା ମୁଁ ଜାଣିପାରିନଥିଲି, ସେଇଟା ହେଉଛି ଏଇଟା। ଏଇଟା ହେଉଛି, ଗେସ୍ କର, ମୁଁ ଜାଣିପାରିଲିନି ଜିନିଷଟା କ'ଣ। ଏଇଟା ହେଉଛି ମୁଗ ଚଟଣି। ୟାର ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି କରିଛି ୟାର, ମସ୍ତ ଲାଗୁଛି। ମୁଗ ଚଟଣି, ମୁଗ, ବାଦାମ ଟିକେ, ଜିରା, ଲଙ୍କା ଫଙ୍କା ହେଇଛି, ଛେଚା ହେଇ ଚଟଣି ହେଇଛି, ମସ୍ତ ଲାଗୁଛି। ଆଉ ତାପରେ ଆସିଗଲା ଦହି। ଆଉ କିନ୍ତୁ ଏଇଟା ଯେଉଁଟା ଥିଲା, ଆଉ ଏଇଠି ଯେଉଁଟା ଥିଲା କଖାରୁ ପତ୍ର ତରକାରୀ, ମସ୍ତ ଥିଲା। ଏଇଟା ୟାର ମନ ଜିତି ନେଲା ପୁରା।